ଭାବନାର ଆର୍ଦ୍ରତା, ଜଳର ଆର୍ଦ୍ରତା, ଭାବର ଆର୍ଦ୍ରତା, ପ୍ରେମର ଆର୍ଦ୍ରତା। ମନେ ମନେ ତମକୁ ଟିକେ ସ୍ପର୍ଶ କରିବି କି ପ୍ରଭୁ? ତୁମେ ତ ବର୍ତ୍ତମାନ ସ୍ନାନ ମଣ୍ଡପରେ ବସିଛ, କିନ୍ତୁ ତୁମେ ଏମିତି ଶକ୍ତିଶାଳୀ ଯେ, ତୁମେ ଏମିତି ଭାବପୂର୍ଣ୍ଣ ଯେ, ତୁମେ ଏମିତି ଘନୀଭୂତ ଆନନ୍ଦ ରୂପ ଯେ, ତୁମେ ଚାହିଁଲେ ସାରା ବିଶ୍ୱକୁ ଗୋଟିଏ ମୁହୂର୍ତ୍ତରେ ନିଜର ସ୍ପର୍ଶ ଦେଇପାର। ଅମିତ ରୂପ ପ୍ରଗଟେ ତେହି କାଲା, ଯଥା ଯୋଗ ମିଲେ ସବ ହି କୃପାଲା। ରାମ ଅବତାରରେ ମୁହୂର୍ତ୍ତ ବି ଲାଗିଲାନି, ଅନେକ ରୂପ ହେଇ ସମସ୍ତଙ୍କୁ ଯଥାଯୋଗ୍ୟ ସ୍ପର୍ଶ ଦେବା ପାଇଁ, ଅଭିନନ୍ଦନ କରିବା ପାଇଁ, ଭଲ ପାଇବା ଦେବା ପାଇଁ। ହେ ବିଶ୍ୱମୟ, ହେ ଚକାନୟନ, ହେ ଚକାଡୋଳା, ହେ ମହାପ୍ରଭୁ, ହେ କୃଷ୍ଣ, ହେ ଜନାର୍ଦ୍ଦନ, ହେ ପଦ୍ମନାଭ, ହେ ପ୍ରେମମୟ, ହେ ହୃଦୟରେ ବସୁଥିବା ଅଭିନନ୍ଦନୀୟ ପ୍ରଭୁ, ଇଏ ଗୋଟିଏ ଛୋଟ ସେବକ, ତାଙ୍କର ଆଜି ବୋଧେ ସେବା କାର୍ଯ୍ୟ ଆରମ୍ଭ ହେଇଛି। ମହାପ୍ରଭୁ ତାଙ୍କୁ ବି କରୁଣାର ଆଖିରେ ଚାହିଁଛନ୍ତି, ତାଙ୍କ ମୁହଁରୁ ହସ ବାହାରିଛି। ଇଏ ମହାପ୍ରଭୁଙ୍କର କରୁଣା। ଇଏ ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟଂ ଅଶାଶ୍ୱତମ। ଇଏ ପରିବର୍ତ୍ତନଶୀଳ ଦୁଃଖ ସମସ୍ତଙ୍କ ଭିତରେ ଅଛି, ନାନା ରୂପରେ, ନାନା ନାମରେ, କିନ୍ତୁ ଏକମାତ୍ର ପ୍ରଭୁଙ୍କର କରୁଣା ଯିଏ ଦୁଃଖରେ ହସ ଫୁଟେଇ ପାରନ୍ତି, ସନ୍ତାପରେ ପ୍ରଶମନ ଦେଇପାରନ୍ତି ଏବଂ ଯେତେ ସବୁ ବିପର୍ଯ୍ୟୟ ଜଞ୍ଜାଳ ଭିତରେ ଆଶ୍ୱାସନାର ରୂପ ନେଇ ହୃଦୟରେ ପ୍ରକଟିତ ହୁଅନ୍ତି। ସେଇ ପ୍ରଭୁ ଯାହାଙ୍କୁ ଦର୍ଶନ କରିବା ପାଇଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି। ଆମର ଆଜିର ନୀତି ନିର୍ଘଣ୍ଟ ଅନୁସାରେ 2:50 ସୁଦ୍ଧା ମହାପ୍ରଭୁଙ୍କର ବସ୍ତ୍ର ଲାଗି ଇତ୍ୟାଦି, ମଇଲମ, ବସ୍ତ୍ର ଲାଗି, ସର୍ବାଙ୍ଗ ସବୁ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଅଳ୍ପ ସମୟର ବ୍ୟବଧାନରେ ମହାପ୍ରଭୁଙ୍କର ନୀତି ଚାଲିଛି। ସେଇଟା ବି ସମସ୍ତଙ୍କୁ ଆନନ୍ଦଦାୟକ ହେଉଛି ବୋଲି ମନେ ହୁଏ। ମହାପ୍ରଭୁ ଟିକେ ଟିକେ ଢଳୁଛନ୍ତି, ମହାପ୍ରଭୁ ନିଜେ ଉଦ୍ୟୋଗ କରି ସେବକମାନଙ୍କୁ ସହଯୋଗ କରୁଛନ୍ତି। ସେ ହେଉଛନ୍ତି ନିତ୍ୟ ନୈମିତିକ ସହଯୋଗୀ। ମୁଁ ବୁଲି ପଡ଼ୁଛି, ତୁମେ ମୋତେ ବସ୍ତ୍ର ପିନ୍ଧାଅ, ମୁଁ ତୁମକୁ ମଥା ଦେଖାଉଛି, ତୁମେ ମୋତେ ମାଳା ଲଗେଇ ଦିଅ, ମୁଁ ତୁମକୁ ଶ୍ରୀମୁଖ ଦେଖାଉଛି, ତୁମେ ମୋର ଅଧର ପୋଛା ନୀତି କରିଦିଅ। ସେ ହେଉଛନ୍ତି ମହାପ୍ରଭୁ। କେତେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନଙ୍କ ଭାବ, ଆହା, ମହାପ୍ରଭୁ କେତେ ତୀର୍ଥ ଜଳରେ ସ୍ନାନ କଲେ, ଟିକେ ମେଘନାଦ ପାଚେରୀ ତଳେ ଠିଆ ହେଇ ସେବକମାନଙ୍କୁ ମାଗିକି ଟିକେ ତୀର୍ଥ ଜଳ ମୁଁ ଟିକେ ପାଇଦେବି, ଅନେକ ଦୁଃଖ କଷ୍ଟ ନିବୃତ୍ତି ମୋର ହେବ, ମୁଁ ସବୁ ଦୁଃଖରୁ ଉଦ୍ଧାର ପାଇଯିବି। ମହାପ୍ରଭୁ ସାକ୍ଷାତ ଯଜ୍ଞମୟ। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ। ସେ ସବୁ ଯଜ୍ଞର ସୃଷ୍ଟିକାରୀ, ସେ ସବୁ ଯଜ୍ଞର ଭୋକ୍ତା। ସିଏ ନିଜେ ଯଶୋଦା ହେଇ ଗର୍ଭ ଯନ୍ତ୍ରଣା ପାଆନ୍ତି, ଜେଉଟ ପାଆନ୍ତି, ନିଜେ କୃଷ୍ଣ ହେଇକି ଲୀଳା କରନ୍ତି। ତେଣୁ ସିଏ ହେଉଛନ୍ତି ସର୍ବରୂପମୟ ପ୍ରଭୁ। ତାଙ୍କ ପାଖରେ ଆମେ କୌଣସି ସତ୍ତାଙ୍କର ଅନୁପସ୍ଥିତି ବାରିପାରିବା ନାହିଁ। ସେଇଥିପାଇଁ ଜଗନ୍ନାଥ ସମସ୍ତଙ୍କର ପ୍ରିୟ, ଚତୁର୍ଦ୍ଧା ମୂର୍ତ୍ତି ସମସ୍ତଙ୍କର ପ୍ରିୟ, ଭାବମୟ ପ୍ରଭୁ ସମସ୍ତଙ୍କର ଆତ୍ମୀୟ ବାନ୍ଧବ। ନାନା ଜଳରେ ସ୍ନାନ ନାଶ କରେ ନାନା ଦୁଃଖ ମାନସେ, ନାହିଁ କଲା ଗର୍ଭ ଜଳ ସ୍ନାନ ସେ, ନିଶ୍ଚୟ ଦେଲା ଚଉବର୍ଗ ଦାନ ସେ। ମହାପ୍ରଭୁ, ତୁମେ ଯେଉଁ ସ୍ନାନ କରିକି ସେଇଠି ବିରାଜମାନ କରିଛ, ଭକ୍ତ କବି କହୁଛନ୍ତି, ନାନା ଜଳରେ ଯେଉଁ ସ୍ନାନ ତୁମେ କରୁଛ ପ୍ରଭୁ, ଏ ଜଗତର ନାନାବିଧ ଦୁଃଖକୁ ତୁମେ ନଷ୍ଟ କରୁଛ, ନାଶ କରୁଛ, ଏବଂ ନାନାବିଧ ଦୁଃଖ ନାଶ ହେଇଯାଉଛି ବୋଲି ଆନନ୍ଦ ପାଇବା ପାଇଁ ସମସ୍ତେ ଧାଇଁକି ଆସୁଛନ୍ତି ତୁମ ପାଖକୁ। ଚାହିଁଲେ ସେ କଳା ମୁଖ ଘୁଞ୍ଚି ଯାଏ ସବୁ ଯାକର ଦୁଃଖ, ମୋ ପ୍ରାଣ ସହି।
ତାକୁ ନ ଦେଖିଲେ ନ ହୁଏ ରହି ମୋ ପ୍ରାଣ ସହି। ମହାପ୍ରଭୁଙ୍କୁ ଅନେକ ଦିନ ଧରିକି ଦର୍ଶନ ନ କଲେ ମନ ବ୍ୟାକୁଳ ହେଇଯାଏ, କେମିତି ଟିକେ ଦର୍ଶନ କରିବି। ଏଇଠି ନୂଆ ବସ୍ତ୍ର ପରିଧାନ କରି ମହାପ୍ରଭୁ ବସିଲେ। ପୁରୁଣା ବସ୍ତ୍ର, ଯେଉଁ ପୂର୍ବ ସମୟର ନୀତିର ବସ୍ତ୍ର, ବର୍ତ୍ତମାନ ମଇଲମ ହେଇ ମହାପ୍ରଭୁ ନିଜେ ବସିଲେଣି। ନିଜକୁ ନିଜେ ଅଭ୍ୟସ୍ତ କରିକି, ନିଜକୁ ନିଜେ ପୁରାପୁରି ତିଆରି କରିକି ଯେ ଗଜପତି ଆସିବେ, ଛେରା ପହଁରା ହେବ, ସେ ନୀତିଟି ବି ଅତି ସୁନ୍ଦର ନୀତି। ଆଗେ ମୁଦ୍ରହସ୍ତ ସେବକ, ଯାହାକୁ ଆମେ ମୁଦିରଥ, ମୁଦିରସ୍ତ ବୋଲି କହୁଛେ, ସେ ନୀତି ସମାପନ କରୁଥିଲେ ଗଜପତିଙ୍କର ଅନୁପସ୍ଥିତିରେ। କିନ୍ତୁ ଗଜପତି ଯେତେବେଳେ ଶ୍ରୀକ୍ଷେତ୍ରରେ ଅଛନ୍ତି, ସେତେବେଳେ ସିଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସେବାରେ ନିଜକୁ ଅର୍ପଣ କରୁଛନ୍ତି, ଅର୍ପିତ କରୁଛନ୍ତି। ଗୁରୁ ଭକ୍ତି, ଈଶ୍ୱର ଭକ୍ତି, ଇଷ୍ଟ ଭକ୍ତିର ଏକ ମୂର୍ତ୍ତିମନ୍ତ ପ୍ରତୀକ ଆଦ୍ୟ ସେବକ। ଆମେ ପୁଣି କଥାକୁ ଫେରିବା। ଇଏ ସ୍ନାନ ଜଳରେ ମହାପ୍ରଭୁ ଯେଉଁ ସ୍ନାନ କରୁଛନ୍ତି, ପ୍ରଥମ ଫଳ ସିଏ ଦେଉଛନ୍ତି। ଆମେ ତ କହୁଛେ ସେ ଚଉବର୍ଗ ଦାନୀ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇସବୁ ଜିନିଷ ଜ୍ଞାନରେ ଯେତେ ଯେତେ ବର୍ଣ୍ଣନା କରିବ ସେତେ ସେତେ ବଢ଼ି ବଢ଼ି ଯିବ। କିନ୍ତୁ ତତ୍କ୍ଷଣାତ୍ ଯାହାର ଦେହ ଖରାପ ହେଇଛି, ସେ ସାଙ୍ଗେ ସାଙ୍ଗେ ତାର କଷ୍ଟ ପ୍ରଶମନ କରିବା ପାଇଁ ଯେମିତି ଔଷଧ ଖାଏ, ମହାପ୍ରଭୁଙ୍କର ଅମୃତ ଝରା ଦୃଷ୍ଟି, କଳି କଳ୍ମଷ ନାଶନ ଦୃଷ୍ଟି ତତ୍କ୍ଷଣାତ୍ ଦୁଃଖରୁ ଉଦ୍ଧାର କରେ ଦର୍ଶନାର୍ଥୀ ଭକ୍ତ ସମସ୍ତଙ୍କୁ। ନାଶ କରେ ନାନା ଦୁଃଖ ମାନସେ, ବିଭିନ୍ନ ପ୍ରକାରର ଦୁଃଖକୁ ସେ ନଷ୍ଟ କରିଦିଅନ୍ତି। କାୟିକ, ମାନସିକ, ଆଉ ଯେତେ ପ୍ରକାରର ଦୁଃଖ ଅଛି। କାୟାରେ ତ ଦୁଃଖ ହେଲେ, କଷ୍ଟ ହେଲେ ମଣିଷ ତାକୁ ସମାଧାନ କରିପାରିବ, କିନ୍ତୁ ମନ ଭିତରର ଯେଉଁ ଦୁଃଖ, ସେ ହେଉଛନ୍ତି ଏକ ତ ମନୁଆ ଠାକୁର, ପୁଣି ସେ ହେଉଛନ୍ତି ଭାବଗ୍ରାହୀ। ଭିତରୁ ମନ ଭିତରେ ଯେଉଁ ଆଧି ସବୁ ପୂରିକି ରହିଛି, ତାକୁ ସେଇ ନେତ୍ରର ଆକର୍ଷଣରେ ଟାଣି ନେଇକି ପକେଇ ଦେବାର କ୍ଷମତା ତାଙ୍କର ଅଛି। ହେ ମନମୋହକ, ମନମୋହନ, ହେ ଆକର୍ଷକ, ହେ ଦିବ୍ୟ ବିଶ୍ୱର ଚୁମ୍ବକୀୟ ଶକ୍ତି, ସମସ୍ତଙ୍କର କଲ୍ୟାଣ କର। ବିଶ୍ୱାସ ରଖିକି ତୁମ ପାଖରେ ବାଣୀ ଉଚ୍ଚାରଣ ହେଉଛି, ତୁମେ ବିବିଧ ଦୁଃଖରୁ ମଣିଷକୁ ରକ୍ଷା କର, ନାଶ କର ନାନା ଦୁଃଖ ମାନ ଯେ ନାହିଁ କଲା ଗର୍ଭ ଜଳ ସ୍ନାନ ସେ। ଇଏ ଗର୍ଭରୁ ଉଦିତ ହେଇଛନ୍ତି, ନୂତନ ବିଗ୍ରହରେ ପ୍ରକଟିତ ହେଇଛନ୍ତି। ମହାପ୍ରଭୁ ଯେତେବେଳେ ନୂତନ ବିଗ୍ରହରେ ପ୍ରକଟିତ ହେଲେ, ସେତେବେଳେ ନୃସିଂହ ରୂପରେ ବିଦ୍ୟମାନ ହେଲେ। ତାପରେ ତାଙ୍କର ବିଗ୍ରହର ପରିକଳ୍ପନା କରାଯାଇଛି, କିନ୍ତୁ ସେ ଆଦି ନୃସିଂହ ରୂପରେ ଜ୍ୱଳନ୍ତଂ ବିଶ୍ୱତୋ ମୁଖ, ସାରା ବିଶ୍ୱର ସେ ହେଉଛନ୍ତି ମୁଖମଣ୍ଡଳ। ଏବଂ ଯାହା ଆମେ ପୂର୍ବବର୍ତ୍ତୀ ଭାଷ୍ୟକାରଙ୍କ ଠାରୁ ଶୁଣୁଥିଲେ, ଅନେକ ସୂର୍ଯ୍ୟଙ୍କର ଶକ୍ତି, କୋଟି ସୂର୍ଯ୍ୟ ସମପ୍ରଭ, ସେଇଥିପାଇଁ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ବ୍ରାହ୍ମଣମାନେ ଉଚ୍ଚାରଣ କରନ୍ତି, ମାନେ ସୂର୍ଯ୍ୟମଣ୍ଡଳ ମଧ୍ୟବର୍ତ୍ତୀ ଭଗବାନ ହେଉଛନ୍ତି ସୂର୍ଯ୍ୟମଣ୍ଡଳର ମଧ୍ୟବର୍ତ୍ତୀ ପରମାତ୍ମା ପରମେଶ୍ୱର ଦେବତା। ସେଇ ସୂର୍ଯ୍ୟମଣ୍ଡଳର ଅନ୍ତର୍ବର୍ତ୍ତୀ ବର୍ତ୍ତମାନ ଶ୍ରୀ ବିଗ୍ରହ ରୂପରେ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଏକୋହମ ବହୁଶ୍ୟାମ ହେଇ ଏ ଶ୍ରୀମନ୍ଦିରର ଅତୀତକୁ ଯଦି ଆମେ ପଢ଼ିବା, ଇତିହାସକୁ ଯଦି ପର୍ଯ୍ୟବେକ୍ଷଣ କରିବା, ଏକ ମୂର୍ତ୍ତି ଏଇଠି ବିରାଜମାନ କରିଥିଲେ। ସେଇ ଏକ ମୂର୍ତ୍ତି ପରବର୍ତ୍ତୀ ସମୟରେ ଚତୁର୍ଦ୍ଧା ମୂର୍ତ୍ତି, ପରବର୍ତ୍ତୀ ସମୟରେ ସପ୍ତାବରଣ ଇତ୍ୟାଦି ରୂପରେ ଏ ଜଗତକୁ ବର୍ତ୍ତମାନ ଧନ୍ୟ କରୁଛନ୍ତି। ତେଣୁ ଏ ଗର୍ଭ ଜଳର ସ୍ନାନ ପ୍ରକଟିତ ହେଇଛନ୍ତି। ପ୍ରକଟିତ ହେବା ପରେ କୁନି ଛୁଆଙ୍କୁ ଗାଧେଇ ଦିଆଯାଏ। ମହାପ୍ରଭୁ ବର୍ତ୍ତମାନ କୁନି ଶିଶୁଟିଏ, ଟିକିଏ ପୂର୍ବରୁ ଦୃପ୍ତ ନୃସିଂହ ଚାହାଣୀ ଚାହୁଁଥିଲେ, ବର୍ତ୍ତମାନ କୁନି ଶିଶୁ ଭଳିଆ ନିରୀହ ଚାହାଣୀ ଚାହିଁଲେଣି। କାହିଁକି? ସ୍ନାନ କରିକି ତାଙ୍କର ପୁରାପୁରି ଶ୍ରୀ ବିଗ୍ରହ ଶାନ୍ତ ହେଇଗଲେ।
ସତେ ଅବା କୁନି ଛୁଆଟିଏ ଜୁଳୁ ଜୁଳୁ ଆଖିରେ ଚାହିଁଛନ୍ତି, କଳା କଳା ଡୋଳା, ସାରା ଜଗତକୁ ଚାହିଁଛନ୍ତି ମହାପ୍ରଭୁ। ଯେମିତି ଆମେ ଭାଗବତରେ ପଢ଼ିଛେ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ବିବିଧ ବେଶ। କିନ୍ତୁ ସେ ବିବିଧ ବେଶକୁ ବି ଛାଡ଼ିଦେଲେ ତୁମର ଏଇ ଯେଉଁ ଶ୍ରୀ ବିଗ୍ରହ ଅଦ୍ଭୁତ ବେଶ, ସେ ଅଦ୍ଭୁତ ବେଶ କେତେବେଳେ କେଉଁ ପ୍ରକାରର ଭାବ କେଉଁ ଭକ୍ତ ମନରେ ସୃଷ୍ଟି କର, ତାହା ତୁମେ ଜାଣ।